ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education, Born to ଏଜୁକେଟ୍କୁ। Friends, ଆପଣମାନଙ୍କୁ ମୁଁ ମୋ ସ୍କୁଲ ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବେ ଏବଂ ତାହାର ୟୁଜର୍ ID ଏବଂ ଆପଣଙ୍କର ତାହାର ପାସୱାର୍ଡ଼ କେମିତି ପାଇବେ, କେଉଁ ପ୍ରୋସେସ୍ ଆପଣ ଫଲୋ କରିବେ, ସେ ବାବଦରେ ଆପଣଙ୍କୁ ମୁଁ ଡିଟେଲ୍ସ କହିଥିଲି। ଏବଂ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ଭିଡ଼ିଓଟି କରିବି ବା ବର୍ତ୍ତମାନ ଯାହା ଆପଣ ଦେଖିବେ ଯେ କି ଆପଣଙ୍କର ଯେଉଁ ଆସିବ, କଣ୍ଟ୍ରିବ୍ୟୁସନ୍ ଆସିବ, ଯେଉଁ ପୁରୁଣା ଛାତ୍ର ହେଉ, କେହି ବି ଯଦି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଦିଅନ୍ତି ଏବଂ ଆପଣ ସେ କଣ୍ଟ୍ରିବ୍ୟୁସନ୍କୁ କେମିତି ଆଡ଼୍ କରିବେ ଏବଂ ଆପଣ ଯେଉଁ କଣ୍ଟ୍ରିବ୍ୟୁସନ୍ର ଡାଟା କେମିତି ଆପଣ ଫିଲ୍ଅପ୍ କରିବେ, ସେ ବାବଦରେ ବର୍ତ୍ତମାନ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ଶୀଘ୍ର ଆପଣ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣ ଯଦି ୟୁଜର୍ ID କେମିତି ପାଇବେ ଏବଂ ୟୁଜର୍ ID ଏବଂ ପାସୱାର୍ଡ଼ ଆପଣ କେମିତି ପାଇବେ ଯଦି ଜାଣିନାହାନ୍ତି, ସେ ଭିଡ଼ିଓକୁ ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ମୋର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଆପଣ ତାହାକୁ ଫଲୋ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ତ୍ତମାନ କରିବା ଯେ କି ଆପଣ କେମିତି ଗୋଟେ କଣ୍ଟ୍ରିବ୍ୟୁଟର ଏବଂ କଣ୍ଟ୍ରିବ୍ୟୁସନ୍ର ଅର୍ଥରାଶି ଆପଣ କେମିତି ଆପଣଙ୍କ ମୋ ସ୍କୁଲ ଆପଣଙ୍କର ଡାଟାରେ କେମିତି ତାକୁ ଆଡ଼୍ କରିପାରିବେ। ଆପଣ ମୋ ସ୍କୁଲର ଆପ୍ଲିକେସନକୁ ଓପନ୍ କରନ୍ତୁ, ଆପଣଙ୍କୁ ମୁଁ ଲାଇଭ୍ ଡେମୋ ଦେବି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ। ଆପଣ ଯେତେବେଳେ ମୋ ସ୍କୁଲ ଆପ୍ଲିକେସନ୍ ଓପନ୍ କରୁଛନ୍ତି, ଏଇଭଳି ଏକ ଇଣ୍ଟରଫେସ୍ ଆସୁଛି GPS turn on କରିବା ପାଇଁ। ସେଥିପାଇଁ ଆପଣ କ'ଣ କରିବେ ନା ଓକେ ବଟନ୍ ଯେଉଁ ରହିଛି, ଓକେ କରିଦିଅନ୍ତୁ। ଟର୍ନ ଅନ୍ ଆପଣ କରିଦେବେ। GPSଟି ଆପଣଙ୍କର ଅନ୍ ହେବା ଦରକାର। ମୋ ସ୍କୁଲ ଆପ୍ଲିକେସନ୍ ଓପନ୍ କଲେ, ଅନ୍ ହେଲା ପରେ ଆପଣଙ୍କ ଏଠି ଟର୍ନ ଅନ୍ GPS okay କରିବେ। ଓକେ କଲା ପରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କୁ ଯେତେବେଳେ କ'ଣ ହୁଏ ନା ପ୍ରଥମେ ଓପନ୍ କଲା ପରେ ଆପଣଙ୍କୁ ମିଟ୍ ଅପ୍, ଏଠି କିଛି ଡାଟା ରହିଛି, ଫିଡ୍ ରହିଛି ଏବଂ ଗ୍ରୁପ୍ସ ରହିଛି ଏବଂ ଆପଣଙ୍କର ପ୍ରୋଫାଇଲ୍ ରହିଛି। କିଛି ବନ୍ଧୁ ମୋତେ କମେଣ୍ଟ କରିଥିଲେ ଯାଇକି, ସାର୍, ଆମେ ପ୍ରୋଫାଇଲ୍ କାହିଁକି ଅପଡ଼େଟ୍ କରିବୁ କିମ୍ବା ଅପଡ଼େଟ୍ କରିବୁ କି ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ଆପଣ ଯେତେବେଳେ ମୋବାଇଲ ୟୁଜ୍ କରୁଛନ୍ତି ବା ମୋ ସ୍କୁଲ ଆପ୍ ୟୁଜ୍ କରୁଛନ୍ତି, କେବଳ ଆପଣ ଆପଣଙ୍କର ସ୍କୁଲ ପାଇଁ ଡାଟା ପାଇଁ ଏଟା ଆପ୍ଲିକେସନ୍ ନୁହେଁ। ଯେମିତି ଆପଣ ଓସେପାର ଏକ୍ସଟେଣ୍ଡ MIS use କରୁଥିଲେ, ଏକ୍ସଟେଣ୍ଡ MIS ସେଇଟା ହେଉଛି କେବଳ ଆପଣଙ୍କର କାମ ପାଇଁ, ଓକେ, ଆପଣଙ୍କ ସ୍କୁଲ କାମ ପାଇଁ। କିନ୍ତୁ ମୋ ସ୍କୁଲଟି ଯେଉଁମାନେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ଆପଣ ସେମାନେ ବି ମଧ୍ୟ ଆପଣଙ୍କର ଏଇ ମୋବାଇଲ ଆପ୍ଲିକେସନକୁ ୟୁଜ୍ କରିପାରିବେ। ତେଣୁ ଆପଣ ମନେ ରଖନ୍ତୁ, ଆପଣଙ୍କ ସ୍କୁଲର ସ୍କୁଲ ହିସାବରେ ଆପଣ ତାର ଡାଟା ଆପଣ ମୋ ସ୍କୁଲ ଆପ୍ଲିକେସନ୍ ୟୁଜ୍ କରିପାରିବେ। କିନ୍ତୁ ଆଡ଼ମିନ୍ ହିସାବରେ ଆପଣଙ୍କୁ ଆଡ଼ମିନ୍ ଦାୟିତ୍ୱ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆଡ଼ମିନ୍ର ପାୱାର ଦିଆଯାଇଛି ଯେ ଆଡ଼ମିନ୍ ହିସାବରେ ଆପଣ ତାହାକୁ ୟୁଜ୍ କରିବେ, ନା କି ଆପଣଙ୍କର ଆଲୁମିନି ହିସାବରେ। ଆଲୁମିନି ଆପଣ କହିପାରିବା, ଆଲୁମିନି ଆମେ କାହାକୁ କହିପାରିବା ନା ଆଲୁମିନି ଆମେ ଯେଉଁମାନେ ଆମକୁ ସ୍କୁଲକୁ କିଛି ଅର୍ଥରାଶି ଦାନ କରିଥାନ୍ତି ବା କିଛି ଫଣ୍ଡ ଦେଇଥାନ୍ତି, ସେମାନଙ୍କୁ ଆମେ ଆଲୁମିନି କହିପାରିବା। ସେମାନଙ୍କ ପାଇଁ ମଧ୍ୟ ଏ ଆପ୍ଲିକେସନଟି ଆଭେଲେବୁଲ୍ ରହୁଛି। ତେଣୁ ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ କରିବା କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆପଣ କେବଳ କ'ଣ କରିବେ ନା ଆପଣଙ୍କର କେବଳ ଆଡ଼ମିନ୍ ଲଗିନ୍ କରିବେ। ଆଡ଼ମିନ୍ ଲଗିନ୍ କରିବା ଆପଣଙ୍କୁ ନିହାତି ଭାବରେ ଜରୁରୀ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ଆଡ଼ମିନ୍ ଲଗିନ୍ କେମିତି କରିବେ। ଦେଖନ୍ତୁ, ସେ ଯେଉଁ ଆପଣ ଲେଟର୍ ଦିଆଯାଇଥିଲା, ସେ ପ୍ରୋସେସ୍ ଆପଣ ଫଲୋ କରିବା ଦରକାର ନାହିଁ। ଆପଣଙ୍କୁ ସର୍ଟ ପ୍ରୋସେସ୍ କହିବି, ଯାହାଫଳରେ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ଆପଣ ଦେଖିପାରୁଛନ୍ତି, ମିଟଅପ୍ ଦେଖୁଛନ୍ତି, ଫିଡ୍ ଦେଖୁଛନ୍ତି, ଯେଉଁ ଫିଡ୍ ଅପସନ୍ଟି ଆପଣ ପାଉଛନ୍ତି, ସେ ଫିଡ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଫିଡ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ କିଛି ବକ୍ସ ପାଉଥିବେ, ଯେମିତିକି ଆପଣଙ୍କର ବକ୍ସ ଆସିଯାଉଥିବ, ଯେମିତିକି ଟିମ୍ ଆସୁଛି, ଫ୍ୟାକ୍ ଆସୁଛି, ମୋ ସ୍କୁଲ, ନ୍ୟୁଜ୍ ଲେଟର୍, ଆନାଉନ୍ସମେଣ୍ଟ, ପୁଲ୍ସ, ଏଇଭଳି କିଛି ଅପସନ୍ ଆସୁଛି। ଆପଣ ଏଇଠି ଦେଖିପାରୁଥିବେ, ମୋ ସ୍କୁଲ ବକ୍ସରେ ଲେଖାଯାଇଛି "ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହବୁ"। ତାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଅପସନ୍ ଦେଖାଯିବ ଏବଂ ଆପଣ ସେଥିପାଇଁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଏଠି ଦେଖିପାରୁଥିବେ କିଛି ବକ୍ସ ଆସୁଛି, ଯେମିତିକି ଆପଣଙ୍କ ସ୍କୁଲ ଏବଂ ଲଗ୍ଇନ୍। ଆପଣ ଏଇ ଯେଉଁ ଲଗ୍ଇନ୍ ଆମେ କରିବା, ଆଡ଼ମିନ୍ ଲଗ୍ଇନ୍ ଆମେ କରିବା, ତେଣୁ ଆମେ ଲଗ୍ଇନ୍ ଅପସନ୍ଟିକୁ କ୍ଲିକ୍ କରିନେବା। ଲଗ୍ଇନ୍ ଅପସନ୍ଟିକୁ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଇଣ୍ଟରଫେସ୍ ଶୋ କରିବ, ଯେମିତିକି ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଆପଣ ସେଥିପାଇଁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଅପସନ୍ ଆସିଯିବ, ଯେମିତିକି ଆପଣଙ୍କର ସାଇନ୍ ଅପ୍ ଅଛି ଏବଂ ତାପରେ ଆପଣ ଦେଖିପାରୁଥିବେ କି ସାଇନ୍ ଅପ୍ ଅଛି, ଆଲୁମିନି ଲଗ୍ଇନ୍ ଅଛି ଏବଂ ଆଡ଼ମିନ୍ ଲଗ୍ଇନ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିଛି ଯେ ସାଇନ୍ ଅପ୍ ଯେଉଁ ଆଲୁମିନି ଏଠି ସାଇନ୍ ଅପ୍ କରିବେ, ଆପଣଙ୍କ ସ୍କୁଲମାନଙ୍କୁ, ସ୍କୁଲ ଆଡ଼ମିନ୍ ମାନଙ୍କୁ ଏଠି ସାଇନ୍ ଅପ୍ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଏବଂ ତାପରେ ଅଛି ଆଲୁମିନି ଲଗ୍ଇନ୍, ଅର୍ଥାତ୍ ଯେଉଁମାନେ ଅର୍ଥରାଶି ଦେଉଛନ୍ତି, ସେମାନେ ଏଠି ଲଗ୍ଇନ୍ କରିବେ। ଅର୍ଥାତ୍ ଆପଣଙ୍କର ସ୍କୁଲ ଆଉ ଏଠି ଲଗ୍ଇନ୍ କରିବା ପାଇଁ ଆବଶ୍ୟକତା ପଡ଼ିବନି। ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ଆଡ଼ମିନ୍ ଲଗ୍ଇନ୍ ଯେଉଁ।
ଅପସନ୍ଟି ଆପଣ ଦେଖୁଛନ୍ତି, ସେ ଆଡ଼ମିନ୍ ଲଗଇନ୍ ଅପସନ୍ ଆପଣ କ୍ଲିକ୍ କରିବେ। ସେ ଆଡ଼ମିନ୍ ଲଗଇନ୍ ଅପସନ୍ଟିକୁ କ୍ଲିକ୍ କଲା ପରେ ଆପଣଙ୍କୁ ୟୁଜର୍ ID ଏବଂ ପାସୱାର୍ଡ଼ ମାଗିବ। ଆପଣଙ୍କୁ ମୁଁ କହି ରଖୁଛି ଯେ କି ୟୁଜର୍ ID କେମିତି ପାଇବେ, ପାସୱାର୍ଡ଼ କେମିତି ପାଇବେ, ଆପଣମାନଙ୍କୁ ଭିଡ଼ିଓ ମୁଁ ଅଲରେଡ଼ି ଦେଇସାରିଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତାପରେ ଏଠି ଆପଣ ଦେଖନ୍ତୁ, ଏଣ୍ଟର ୟୁଜର୍ ID ଲେଖୁଛି, ଏଣ୍ଟର ପାସୱାର୍ଡ଼ ଲେଖୁଛି ଏବଂ ଏଣ୍ଟର କ୍ୟାପଚା ଟେକ୍ସଟ ମଧ୍ୟ ଆପଣଙ୍କୁ ଲେଖାଯାଉଛି। କ୍ୟାପଚା ଟେକ୍ସଟ ଆପଣ ଦେଖିପାରୁଥିବେ, ଉପରେ ଯେଉଁ ଲେଖାଯାଇଛି 30413 ଏବଂ ତାହାକୁ ଆପଣ କ'ଣ କରିବେ ନା ଏଣ୍ଟର କ୍ୟାପଚା ଟେକ୍ସଟରେ ପୁରାପୁରି ଫିଲ୍ଅପ୍ କରିବେ, ଯେମିତିକି ଆପଣ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଫିଲ୍ଅପ୍ କରୁଛନ୍ତି। ତାପରେ ଆପଣ ଏଠି ଏଣ୍ଟର ୟୁଜର ଜାଗାରେ ଆପଣମାନଙ୍କୁ ମୁଁ କହି ରଖିଛି କି ଏଣ୍ଟର ୟୁଜର ID ଜାଗାରେ ଆପଣ ଏଣ୍ଟ୍ରି କରିବେ ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍। ତାପରେ ଆପଣଙ୍କର ସ୍କୁଲର ପାସୱାର୍ଡ଼ ଆପଣ ଏଣ୍ଟ୍ରି କରିବେ ଏବଂ ଏଣ୍ଟର କ୍ୟାପଚା ଟେକ୍ସଟ କରିବେ। ସେଥିଲାଗି ମୁଁ ଭିଡ଼ିଓଟିକୁ ବର୍ତ୍ତମାନ ପଜ୍ ରଖୁଛି ଏବଂ ଆପଣ ନିଜ ନିଜ ମୋବାଇଲର ୟୁଜର ID, password ଏବଂ କ୍ୟାପଚା ଟେକ୍ସଟକୁ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ୟୁଜର ID ଆପଣଙ୍କର ଫିଲ୍ଅପ୍ କରିଦେଇଛି ଏବଂ ପାସୱାର୍ଡ଼ ମଧ୍ୟ ଫିଲ୍ଅପ୍ କରିଛି ଏବଂ କ୍ୟାପଚା କୋଡ଼କୁ ମଧ୍ୟ ପ୍ରପରଲି ଫିଲ୍ଅପ୍ କରିନେଇଛି। ତାପରେ ଆପଣ ଦେଖିପାରୁଥିବେ, ତଳେ ଲଗଇନ୍ ଅପସନ୍ ଅଛି। ସେ ଲଗଇନ୍ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରିବି। ଲଗଇନ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ସ୍କୁଲଟିର ଡାଟା ସବୁ ଓପନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ସବୁ ଡାଟା ଆପଣଙ୍କର ଓପନ୍ ହେଇଯିବ। ଯେମିତିକି ଆପଣଙ୍କୁ ସ୍କୁଲ ଦେଖେଇବ ଜାମୁଦା ପ୍ରାଇମେରୀ ସ୍କୁଲ ଏବଂ ଆପଣଙ୍କର ଡାଉନଲୋଡ଼ ଅପସନ୍ ଦେଖେଇବ, register on mobile school application, ଯାହାକି ରେଜିଷ୍ଟ୍ରେସନ୍ ହେଇଛି 2020 ସେପ୍ଟେମ୍ବର ମାସ 11 ତାରିଖ ଦିନ। ଏବଂ ଏଠି ଟେକ୍ସଟ ମେସେଜ ମଧ୍ୟ ଆସିଛି ଯେ ଆପଣଙ୍କର କାର୍ଯ୍ୟ କରୁଛି କି ନାହିଁ, ସେଥିପାଇଁ ଟେକ୍ସଟ ମଧ୍ୟ ଏଠି ରଖାଯାଇଛି। ସେଗୁଡ଼ିକୁ ଆପଣ ଏଭଏଡ଼ କରନ୍ତୁ। ଆପଣ ଦେଖିପାରୁଥିବେ ଯେ କି ଏଠି ଆପଣଙ୍କର ତିନୋଟି ଗାର, ପାରାଲାଲ ଗାର ରହିଛି। ସେ ପାରାଲାଲ ଗାରକୁ ଆପଣ କ'ଣ କରନ୍ତୁ ନା କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଅପସନ୍ ଦେଖେଇବ। ଯେମିତିକି ଆପଣ ଅପସନ୍ ପାଇଯିବେ, ଲେଟର୍ସ ଆଣ୍ଡ ଅପଡେଟ୍ସ ପାଇବେ, ସ୍କୁଲ ଭ୍ୟୁ ପାଇବେ, ଅପଲୋଡ଼ ପାଇବେ, ସ୍କୁଲ ନିଡ୍ସ ପାଇବେ, all contributors, alumni details, contribution, convert sheet mapping, project updates ଏବଂ ଚେଞ୍ଜ ପାସୱାର୍ଡ଼। ଆପଣଙ୍କୁ ଯଦି ପାସୱାର୍ଡ଼ ଚେଞ୍ଜ କରିବାର ଅଛି, ତାହେଲେ ଚେଞ୍ଜ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିପାରନ୍ତି। ବର୍ତ୍ତମାନ ଆପଣଙ୍କୁ କଣ୍ଟ୍ରିବ୍ୟୁଟର ଆଡ଼୍ କରିବାର ଅଛି, ତେଣୁ ଆପଣ କ'ଣ କରିବେ ନା କଣ୍ଟ୍ରିବ୍ୟୁସନ୍ ଯେଉଁ ଆପଣ ଅପସନ୍ଟି ଦେଖୁଛନ୍ତି, ସେ କଣ୍ଟ୍ରିବ୍ୟୁସନ୍ ଅପସନ୍ଟିକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଆପଣ ଦେଖିପାରୁଥିବେ କି ରୁପିର ଗୋଟେ ସିମ୍ବଲ ମଧ୍ୟ ରହିଛି। ସେଇଟାକୁ ଆପଣ କ'ଣ କରନ୍ତୁ ନା କଣ୍ଟ୍ରିବ୍ୟୁସନ୍କୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଅପସନ୍ ଶୋ କରିବ। ନେକ୍ସଟ ଅପସନ୍ ଆପଣ ଦେଖିପାରୁଥିବେ, ଯେମିତିକି ଲେଟରରେ କୁହାଯାଇଥିଲା କି ଆଡ୍ ନ୍ୟୁ କଣ୍ଟ୍ରିବ୍ୟୁସନ୍ ଅପସନ୍ ଏଠି ଆପଣ ପାଇପାରୁଥିବେ ଏବଂ ଏଇ ଯେଉଁ ଆଡ୍ ନ୍ୟୁ କଣ୍ଟ୍ରିବ୍ୟୁସନ୍ ପାଖରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ପ୍ଲସ୍ ସିମ୍ବଲ ମଧ୍ୟ ରହିଛି। ସେ ଆଡ୍ ନ୍ୟୁ କଣ୍ଟ୍ରିବ୍ୟୁସନ୍ ଅପସନ୍କୁ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି କଣ୍ଟ୍ରିବ୍ୟୁଟର ନେମ୍ ରହିଛି। ଆପଣ କଣ୍ଟ୍ରିବ୍ୟୁଟର ଅର୍ଥାତ୍ ଯେଉଁ ବନ୍ଧୁ ଆପଣଙ୍କୁ କଣ୍ଟ୍ରିବ୍ୟୁଟ୍ କଲା, ଅର୍ଥାତ୍ ଟଙ୍କା ଦେଲା ବା ଆପଣଙ୍କ ଅର୍ଥରାଶି ଦେଲା କିମ୍ବା ଆପଣଙ୍କୁ ସାହାଯ୍ୟ ସହଯୋଗ କଲା, ଯେଉଁ ବନ୍ଧୁ ସେଇ ସ୍କୁଲ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, କଣ୍ଟ୍ରିବ୍ୟୁଟର ନେମ୍ ତାକୁ ଲେଖିଦିଅନ୍ତୁ। କଣ୍ଟ୍ରିବ୍ୟୁଟର ନେମ୍କୁ ଲେଖିଲେ ଏବଂ ତାଙ୍କର ମୋବାଇଲ ନମ୍ବର ଏଠି କଣ୍ଟାକ୍ଟ ନମ୍ବର ଘରେ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି କଣ୍ଟ୍ରିବ୍ୟୁଟର ନେମ୍ ଲେଖିଦେଉଛି। କଣ୍ଟ୍ରିବ୍ୟୁଟର ନେମ୍ ଆପଣ ପ୍ରପରଲି ଫିଲ୍ଅପ୍ କରିବେ। ତାଙ୍କ ସ୍ପେଲିଂ, ଡିଟେଲ୍ସ, ଅଲରେଡ଼ି ସବୁ ଡାଟା ଆପଣ ଫିଲ୍ଅପ୍ କରିବା ନିହାତି ଭାବରେ ଜରୁରୀ। କଣ୍ଟାକ୍ଟ ନମ୍ବର ଆପଣ ଏଠି ଦେଇପାରିବେ। ମୁଁ ଯେମିତି ମୋର କଣ୍ଟାକ୍ଟ ନମ୍ବର ଦେଇଦେଉଛି 8117075017। ପେ ମୋଡ଼୍ ଆପଣଙ୍କୁ ଦେଖନ୍ତୁ, ମୁଁ ଏଇଠି କହି ରଖୁଛି, ପେ ମୋଡ଼୍ ଆପଣଙ୍କର ତିନିଟା ଅଛି। DD ଆପଣ ଡିମାଣ୍ଡ ଡ୍ରାଫ୍ଟ କହିପାରିବେ, ଚେକ୍ ବି ଦେଇପାରିବେ ଏବଂ ବ୍ୟାଙ୍କ ଟ୍ରାନ୍ସଫର ଆପଣ କରିପାରିବେ। DD ଯେଉଁ କହୁଛନ୍ତି, ଆପଣ ବ୍ୟାଙ୍କକୁ ଯାଇକି ଯେକୌଣସି ବନ୍ଧୁ ଯାଇକି DD କରିପାରିବେ। ଚେକ୍ ଆପଣଙ୍କ ମାନେ ୟୁଜ୍ କରିଥିବେ, ନିହାତି ଭାବରେ ଜାଣିଥିବେ। ବ୍ୟାଙ୍କ ଟ୍ରାନ୍ସଫର ଆପଣ ଯେଉଁ ଅନଲାଇନ୍ ଟ୍ରାନ୍ସଫର ନେଉଛନ୍ତି, ଆପଣଙ୍କର ଫୋନ୍ପେ ହେଉ କିମ୍ବା ଆପଣଙ୍କର ଗୁଗୁଲ୍ ପେ ହେଉ କିମ୍ବା ଆପଣ UPI transfer କରନ୍ତୁ କିମ୍ବା ଆପଣଙ୍କର ନେଟ୍ ବ୍ୟାଙ୍କିଂ ଟ୍ରାନ୍ସଫର ହେଉ, ଯେକୌଣସି ବ୍ୟାଙ୍କ ଟ୍ରାନ୍ସଫର ପାଇଁ ଆପଣଙ୍କର ବ୍ୟାଙ୍କ ଟ୍ରାନ୍ସଫର ମଧ୍ୟ କରାଯାଇପାରିବ। କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଠି ଯଦି ଆପଣ DD କରୁଛନ୍ତି, ଚେକ୍ କରୁଛନ୍ତି କିମ୍ବା ବ୍ୟାଙ୍କ ଟ୍ରାନ୍ସଫର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଟ୍ରାଞ୍ଜାକ୍ସନ୍ ID, ନିଶ୍ଚିତ ଭାବରେ ଏଠି ଆପଣ ନିହାତି ଭାବରେ ରଖିବା ଦରକାର। ଟ୍ରାଞ୍ଜାକ୍ସନ୍ ID ନିଶ୍ଚିତ ଭାବରେ ଆପଣ ରଖିଥିବା ଦରକାର ଏବଂ ଯଦି UPI transaction କରୁଛନ୍ତି, ତାର UTR number ଆପଣ ନିହାତି ଭାବରେ ରଖିଥିବା ଦରକାର। ଯଦି UTR number ରଖୁଛନ୍ତି, ତାହେଲେ ବେଟର ହିଁ ହେଇପାରିବ। ଏଠି ଆପଣମାନଙ୍କୁ କହି ରଖୁଛି ଯେ ଆପଣ ବ୍ୟାଙ୍କ ଟ୍ରାନ୍ସଫରଟା ଆପଣ ଯଦି କ୍ଲିକ୍ କରୁଛନ୍ତି, ତା ଟ୍ରାଞ୍ଜାକ୍ସନ୍ ID ନିହାତି ଭାବରେ ଆପଣମାନଙ୍କ ପାଇଁ ଆବଶ୍ୟକତା। ଚାଲନ୍ତୁ, ଏଠି ଆପଣ ଯେଉଁଠି ଅପସନ୍ଟିକୁ ଚୁଜ୍ କରିବେ, ସେଇ ଅପସନ୍ଟିକୁ ଆପଣ କ୍ଲିକ୍ କରିନେବେ। ମନେ କରନ୍ତୁ ମୁଁ ବ୍ୟାଙ୍କ ଟ୍ରାନ୍ସଫର ଚୁଜ୍ କଲି। ଆପଣ କେଉଁ ବ୍ୟାଙ୍କ ନେମ୍ ଲେଖିବେ, କେଉଁ ବ୍ୟାଙ୍କରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି, ବ୍ୟାଙ୍କ ନେମ୍ ଆପଣ ଏଠି ଲେଖିପାରିବେ। ଯେମିତିକି ଆପଣଙ୍କର SBI ଲେଖିପାରିବେ, SBI ଖାଲି ଲେଖିଦେଲେ ବି ଚଳିବ। ଏବଂ ତାପରେ ଆପଣ ଆମାଉଣ୍ଟ ଲେଖିବେ ଯେ କେତେ ପଇସା ଆପଣ ରିସିଭ୍ କରିଛନ୍ତି। ମନେ କରନ୍ତୁ ମୁଁ 120 ରିସିଭ୍ କରିଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନମ୍ବର ଯେଉଁ କଥାଟି ମୁଁ କହୁଥିଲି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନମ୍ବର ଆପଣ ଏଠି ପକାଇବେ। ମନେ ରଖନ୍ତୁ ଯେ DD ପାଇଁ ଆପଣ DD number ବି ପକାଇ ପାରିବେ, ଚେକ୍ ପାଇଁ ଚେକ୍ ନମ୍ବର ଏଠି ପକାଇ ପାରିବେ। ଏବଂ ଯଦି ଆପଣଙ୍କର ଯେଉଁ ଡାଟା ଆପଣଙ୍କର ଅପଡ଼େଟ୍ ହେଇଛି ବା ଆପଣଙ୍କର ଯେଉଁ ଡାଟା ଆପଣଙ୍କର ଅପଡ଼େଟ୍ ହେଇଯାଇଛି, ପାସବୁକ୍ର ଆପଣ ଦେଖିପାରୁଥିବେ, ପାସବୁକ୍ରେ ଯେକୌଣସି ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଲେ ଆପଣ ସେଠି ପାଇପାରିବେ ଟ୍ରାଞ୍ଜାକ୍ସନ୍ ନମ୍ବର। ସେଇ ଟ୍ରାଞ୍ଜାକ୍ସନ୍ ନମ୍ବର ପକାଇଲେ ଆହୁରି ମଧ୍ୟ ବେଟର୍ ହେବ ଦେନ୍ ଆପଣଙ୍କର UPI UTR ଛାଡ଼ିକି କିମ୍ବା ଆପଣଙ୍କର ନେଟ୍ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ନମ୍ବରକୁ ବାଦ ଦେଇକି ଆପଣ ଅପଡେଟ୍ ମାରିବେ। ପାସବୁକ୍ ଅପଡେଟ୍ ମାରିଲା ପରେ ଆପଣଙ୍କ ଯେଉଁ ଟ୍ରାଞ୍ଜାକ୍ସନ୍ ନମ୍ବର ଦେଖେଇବ, ସେ ଟ୍ରାଞ୍ଜାକ୍ସନ୍ ନମ୍ବରକୁ ଆପଣ ଏଠି କ'ଣ କରିବେ ନା ଏଠି ପକେଇବେ। ମନେ ରଖନ୍ତୁ, ମାଇ ଯେଉଁ ଆପଣଙ୍କର ମୋ ସ୍କୁଲ ପାଇଁ ଆପଣଙ୍କର ଯେଉଁ ପାସବୁକ୍ ରହିଛି, ସେ ପାସବୁକ୍ରେ ଅପଡେଟ୍ ମାରିଲା ପରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ନମ୍ବର ଶୋ କରିବ ଯେ କିଏ ଆପଣଙ୍କ କତିକି ପଇସା ପଠେଇଛି ଏବଂ ଆପଣ ଜାଣିପାରିବେ। ତାପରେ ଆପଣଙ୍କର ଆଡ୍ ଆକ୍ଟିଭିଟିଜ୍ ଅଛି। ଯେଉଁ ବ୍ୟକ୍ତି ଆପଣଙ୍କ ସ୍କୁଲକୁ ପଇସା କଣ୍ଟ୍ରିବ୍ୟୁଟ୍ କରିଛି, ସେ କେଉଁ କ୍ଷେତ୍ରରେ ପଇସାଟିକୁ ବିନିଯୋଗ କରିବା ପାଇଁ ତାର ମତ ରହିଛି। ଆମେ ଯଦି ଦେଖିବା, କିଛି ଅପସନ୍ ଗୋଟେ ଦେଖିପାରିବା, ସିଲେକ୍ଟ ପ୍ରୋଜେକ୍ଟ ଦେଖିପାରିବା, ଯେମିତିକି ଆପଣଙ୍କର improving school infrastructure and school development, ଅର୍ଥାତ୍ ଆପଣଙ୍କର ସ୍କୁଲର ଭିତ୍ତିଭୂମି ଏବଂ ସ୍କୁଲର ବିକାଶ ପାଇଁ ସିଭିଲ୍ କ୍ଷେତ୍ରରେ ପଇସା ଦେଇଛି, କିମ୍ବା ଆପଣଙ୍କର ଭିତ୍ତିଭୂମି ଏବଂ ଡେଭଲପମେଣ୍ଟ ପାଇଁ ନନ୍ ସିଭିଲ୍ କ୍ଷେତ୍ରରେ ଦିଆହେଇଛି, କିମ୍ବା ଆପଣଙ୍କର ପିଲାମାନଙ୍କର ଉନ୍ନତି ପାଇଁ ଦିଆଯାଇଛି, କିମ୍ବା ଆପଣଙ୍କର ପିଲାମାନଙ୍କର ଶିକ୍ଷଣ ଉନ୍ନତି ପାଇଁ ଦିଆଯାଇଛି, କିମ୍ବା ଆପଣଙ୍କର ସ୍କୁଲର ଭିତ୍ତିଭୂମି ଏବଂ ସ୍କୁଲ ଡେଭଲପମେଣ୍ଟ ପ୍ରୋକ୍ୟୁରମେଣ୍ଟ ପାଇଁ ଦିଆଯାଇଛି। ଏଇଭଳି ଅପସନ୍ ଆପଣ କିଛି ପାଇବେ। ତଦନୁଯାୟୀ ଆପଣ ଚୁଜ୍ କରିବେ। ମୁଁ ଏଠି ଚୁଜ୍ କରୁଛି ଇମ୍ପ୍ରୁଭିଂ ଷ୍ଟୁଡେଣ୍ଟ ୱେଲବିଙ୍ଗ। ତାପରେ ଆପଣଙ୍କର ଅଛି ଆକ୍ଟିଭିଟି ଅପସନ୍ ମଧ୍ୟ ରହିଛି। ଏ ଆକ୍ଟିଭିଟି ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଅପସନ୍ ଦେଖାଇବ। ଦେଖିପାରୁଥିବେ, ଏଠି କେତେ ବି ଅପସନ୍ ଦେଖାଉଛି ଯେ ଆପଣ ଯଦି ଚାହୁଁଛନ୍ତି ସ୍କୁଲ କୋଚିଂ ସପୋର୍ଟ ପାଇଁ, ଆପଣ ଏଠି ମଧ୍ୟ କ୍ଲିକ୍ କରିପାରିବେ। ସ୍କୁଲ ମ୍ୟାଗାଜିନ୍ ପାଇଁ ଯଦି ଆପଣମାନଙ୍କ ଆସୁଛି, ନିଶ୍ଚିତ ଭାବରେ କ୍ଲିକ୍ କରିବେ। ଇମ୍ପ୍ରୁଭ୍ ମିଡ୍ ଡେ ମିଲ୍ ପାଇଁ, କୁକିଂ ପାଇଁ, ତା ପାଇଁ ମଧ୍ୟ କ୍ଲିକ୍ କରିପାରିବେ। Doctor and health workers visit ପାଇଁ ଆପଣ ତା ପାଇଁ ମଧ୍ୟ କ୍ଲିକ୍ କରିପାରିବେ। ଅର୍ଥାତ୍ କଣ୍ଟ୍ରିବ୍ୟୁସନ୍ କ'ଣ ପାଇଁ ଆସେ, ସେଟା ମଧ୍ୟ ଆପଣ ଏଠି ମେଣ୍ଟେନ୍ କରିବେ। କାଉନସେଲର ଭିଜିଟ୍ ପାଇଁ ମଧ୍ୟ ଏଠି ଆପଣ ମେଣ୍ଟେନ୍ କରିପାରିବେ। Any other not specified in the list, ଯଦି ଆପଣଙ୍କର ଯାହା ସେ ଚାହୁଁଛନ୍ତି ଯଦି ଲିଷ୍ଟ ନଥିବ, ତାହେଲେ ଆପଣ ଏଇ ଅପସନ୍ଟିକୁ କ୍ଲିକ୍ କରିପାରିବେ। ଆନୁଆଲ୍ ସ୍ପୋର୍ଟସ୍ ପାଇଁ ମଧ୍ୟ କ୍ଲିକ୍ କରିପାରିବେ ଏବଂ ଆପଣ ଏଠି ଦେଖିପାରୁଥିବେ କି ଆନୁଆଲ୍ ହେଲ୍ଥ ଚେକଅପ୍ ପାଇଁ ମଧ୍ୟ ଏଠି କ୍ଲିକ୍ କରିପାରିବେ। ଆନୁଆଲ୍ ଡେ ସେଲିବ୍ରେସନ୍ ପାଇଁ ମଧ୍ୟ କ୍ଲିକ୍ କରିପାରିବେ, ବାର୍ଷିକ ଉତ୍ସବ ପାଇଁ। ଆଡ଼ିସନାଲ୍ ନ୍ୟୁଟ୍ରିସନ୍ ଇନିସିଏଟିଭ୍ ପାଇଁ ଆପଣ ମଧ୍ୟ କ୍ଲିକ୍ କରିପାରିବେ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଡାଟାଟି ରହିଛି, ଆପଣଙ୍କର ଏଇ ଉପର ଡାଟା ସହିତ ଏଠି ମ୍ୟାଚ୍ କରୁଛି। ଦେଖନ୍ତୁ, ମୁଁ ଏଠି ଷ୍ଟୁଡେଣ୍ଟ ୱେଲବିଙ୍ଗ ପାଇଁ କରିଥିଲି, କେତେ ଅପସନ୍ ଆସୁଥିଲା। ମୁଁ ବର୍ତ୍ତମାନ ଚେଞ୍ଜ କରିନେବି। ଚେଞ୍ଜ କଲେ ମୁଁ improving school infrastructure and school development ପାଇଁ କ୍ଲିକ୍ କଲେ ୟାର ଅପସନ୍ ମଧ୍ୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ କେତେ ଅପସନ୍ ଆସୁଛି, ଯେମିତିକି boundary wall, bicycle shed, gate, flag stand, hostel repairing, hostel room, any other not specified, completion of incomplete infrastructure। ତାପରେ ଆପଣଙ୍କୁ ବିଭିନ୍ନ ଡାଟା ଆପଣଙ୍କୁ ଦେଖେଇବ, ଯେମିତି kitchen, MDM hall, meeting hall, new class room, internal drainage, internal pathway, ଏମିତି ସବୁ ଆପଣଙ୍କୁ ଅପସନ୍ କିଛି ଦେଖେଇବ। ତେଣୁ ଆପଣ ପ୍ରପର୍ ଅପସନ୍କୁ ଚୁଜ୍ କରିବେ। ଏଠି ଯଦି ମୁଁ ଏଇଟାକୁ ଚୁଜ୍ କରୁଛି ପ୍ରୋକ୍ୟୁରମେଣ୍ଟକୁ, ଆପଣଙ୍କ ଆକ୍ଟିଭିଟି ମଧ୍ୟ ସେଇ ଅନୁଯାୟୀ ବଦଳିଯିବ। ଦେଖନ୍ତୁ, ଏଠି books library, child friendly elements, computers and internet, cooking equipment, electronic equipment, laboratory equipment, MDM utensil, ଏଇଭଳି ଆପଣ କିଛି ଅପସନ୍ ପାଇବେ। ତେଣୁ ଆପଣ ସେଇ ଅନୁଯାୟୀ ଆପଣ ଏଠି ଚୁଜ୍ କରିନେବେ। ମୁଁ ଏଠି କ'ଣ କରୁଛି ନା କମ୍ପ୍ୟୁଟର ଇଣ୍ଟରନେଟ୍ କ୍ଲିକ୍ କରୁଛି। ଏଠି ଆପଣ ଆଉଥରେ କ'ଣ କରିବେ ନା ଏଠି ଆମାଉଣ୍ଟକୁ ଆଡ଼୍ କରିବେ, କେତେ ପଇସା ଏଠି ସେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି। ଏଇ କ୍ଷେତ୍ରରେ ଆପଣ ଏଠି ମୁଁ କରିଦେବି କି 100 ଟଙ୍କା ମୁଁ ଏଠି ଡୋନେଟ୍ କରିବା ପାଇଁ ଚାହୁଁଛି। ଡ୍ୟୁରେସନ୍ ଆପଣଙ୍କର ଡ୍ୟୁରେସନ୍ ଆପଣ ମେଣ୍ଟେନ୍ କରିବେ ଯେ ଡ୍ୟୁରେସନ୍ ଆପଣଙ୍କର କ'ଣ ରହିବ, କି 10 ମନ୍ଥସ୍ ପାଇଁ କି ୱାନ୍ ଇୟର୍ ପାଇଁ ଆପଣ ଏଇଟା ମେଣ୍ଟେନ୍ କରିବେ। ଡ୍ୟୁରେସନ୍ ଆପଣ ଏଠି କେବଳ 10 କି 20 କି ଏମିତି ଆପଣଙ୍କର ଚୁଜ୍ ଅନୁଯାୟୀ କରିବେ। ମନ୍ଥସରେ ଆପଣ ଏଇଟା ୟୁଜ୍ କରିବେ। ତାପରେ ଆପଣଙ୍କର ରହିଛି ରିମାର୍କସ୍। ରିମାର୍କସ୍ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଏଠି ରିମାର୍କସ୍ ଦେଇପାରିବେ। ଯାହା ଆପଣଙ୍କର ସେ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରା କ୍ୱାଲିଟି କିଛି ଲେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଠି ରିମାର୍କସରେ ୟୁଜ୍ କରିପାରିବେ। ଏବଂ ତାପରେ ଆପଣଙ୍କର ରହିଛି କି ପ୍ଲସ୍ ୟୁଜ୍ କରିବେ। ପ୍ଲସ୍ ୟୁଜ୍ କଲେ ଆପଣଙ୍କର ଆକ୍ଟିଭିଟି ବଢ଼ିଯିବ। ମନେ କରନ୍ତୁ, ଦେଖନ୍ତୁ, ମୁଁ ଏଇଠି ଆମାଉଣ୍ଟ ଏଠି 100 ଟଙ୍କା ୟୁଜ୍ କରିଛି। ମୁଁ ଏଠି ଆଉ 20 ଟଙ୍କା ମୁଁ ଡୋନେଟ୍ କରିଛି। କେତେ ଟଙ୍କା ନା ମୁଁ 120 ଟଙ୍କା ଡୋନେଟ୍ କରିଛି। 100 ଟଙ୍କା ଏଠି ମୁଁ ଆକ୍ଟିଭିଟି କଲେ ଆଉ ମୋର ବଳୁଛି କେତେ ନା 20 ଟଙ୍କା। 20 ଟଙ୍କା ମୁଁ କେଉଁ କ୍ଷେତ୍ରରେ ୟୁଜ୍ କରିବି, ତାର ମଧ୍ୟ ଏଠି ମୁଁ ଦେବି, ଡାଟା ଦେବି କି ସିଲେକ୍ଟ ପ୍ରୋଜେକ୍ଟ ୟୁଜ୍ କରିବି, ଡେଭଲପମେଣ୍ଟ, ଇମ୍ପ୍ରୁଭିଂ ଇନଫ୍ରାଷ୍ଟ୍ରକ୍ଚର ଆକ୍ଟିଭିଟି ଏଠି ମେଣ୍ଟେନ୍ କରିବି। ଫ୍ଲାଗ ଷ୍ଟାଣ୍ଡ ପାଇଁ ମୁଁ ଏଠି ଆମାଉଣ୍ଟ ୟୁଜ୍ କରିବି 20 ଟଙ୍କା। ମୁଁ ଯେହେତୁ ବଳିଛି 20 ଟଙ୍କା, ମୁଁ ଏଠି 20 ଟଙ୍କା ମେଣ୍ଟେନ୍ କରିବି। ଡ୍ୟୁରେସନ୍ ଆପଣ କେତେ ବର୍ଷରେ ସେ ପଇସାଟା ସାରିବେ ନା ଆପଣ 12 ମନ୍ଥସ୍ ଆପଣ ଲେଖିପାରିବେ। ରିମାର୍କସ୍ ଆପଣ କରିପାରିବେ, ଯାହା ଆପଣଙ୍କର ବ୍ୟକ୍ତି କଣ୍ଟ୍ରିବ୍ୟୁଟର ଚାହୁଁଥିବ। ଯଦି ଆପଣ ୟାର ଆକ୍ଟିଭିଟି ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ୟାର ଆକ୍ଟିଭିଟି ମଧ୍ୟ ଆପଣ ବଢ଼ାଇ ପାରିବେ। ଏମିତି ଆପଣ ଢେର ଆକ୍ଟିଭିଟି ବଢ଼ାଇ ପାରିବେ ତାଙ୍କର ପଇସାକୁ ନେଇକି। ତାପରେ ଆପଣ ଏଠି କ'ଣ କରିବେ ନା ତଳେ ଯେଉଁ ଅଛି ଭ୍ୟାଲିଡେଟ୍ ଫର୍ମ ଅପସନ୍ ଆପଣଙ୍କୁ ଗୋଟେ ଦେଖାଯାଉଛି, ସେ ଭ୍ୟାଲିଡେଟ୍ ଫର୍ମ ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲେ "Please fill the mandatory fields." Mandatory fields ମୁଁ ଏଠି ଛାଡ଼ି ଦେଇଛି। ଯେମିତିକି ଆପଣଙ୍କର ମାଣ୍ଡାଟୋରି ଫିଲ୍ଡସ୍ ଏଇ ରହିଛି, ମୁଁ ଯେଉଁଟାକି ଆପଣଙ୍କର ଏଇ ଡାଟାରେ ଆପଣ କହିପାରିବେ ମାଣ୍ଡାଟୋରି ଫିଲ୍ଡସ୍, କାହିଁକିନା ଏଠି ରହିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନମ୍ବର। ଏବଂ ମୁଁ ଯେଉଁ ଏଠି ଆଡ଼୍ କରିଛି, ଆଉ ଗୋଟେ ଆକ୍ଟିଭିଟି ଆଡ଼୍ କରିଛି, ଯେମିତିକି ଆମାଉଣ୍ଟ କୁହାଯାଉ ଏବଂ ଡ୍ୟୁରେସନ୍ କୁହାଯାଉ, ତାକୁ ମୁଁ ଆଡ଼୍ କରିଛି। ସେଗୁଡ଼ିକ ଯଦି ଆପଣ କାଟିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ ଏଠି ମାଇନସ୍ ବଟନ୍ ଏଠି ଆପଣ ଦେଖୁଥିବେ ରେଡ୍ କଲର୍, ତାହାକୁ ଆପଣ କ୍ଲିକ୍ କରିନେବେ। ଆଶା କରି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଭିଡ଼ିଓଟି ଲଙ୍ଗ୍ ହେଉଥିଲେ ମଧ୍ୟ ଆପଣ ଟ୍ରାଏ କରିବେ ଭିଡ଼ିଓଟିକୁ ଦେଖିବା ପାଇଁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବା ପାଇଁ। ତାପରେ ଆପଣ ଯଦି ଅନ୍ୟ କୌଣସି ପ୍ରକାର।
ଅସୁବିଧା ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇଦେବେ। ମୁଁ ତାପରେ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରୁଥିବାରୁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ଲଙ୍ଗ ହେଇଥିବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ହେଲ୍ପଫୁଲ୍ ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day, thank you.